ତେଲ ଦାମ କମଲା ଉତାରୁ କମଲା ବସ୍ ଭଡ଼ା। ଅର୍ଡିନାରୀ ବସ୍ କିଲୋମିଟର 92 ପଇସାନୁ କମି ହେଲା 87 ପଇସା, ଏକ୍ସପ୍ରେସ 96 ନୁ କମି 91 ପଇସା, ସୁପର ପ୍ରିମିୟମ 2 ଟଙ୍କା 53 ନୁ 2 ଟଙ୍କା 38 କେ କମଲା। ଝାରସୁଗୁଡ଼ା ରେଙ୍ଗାଲି ଥାନା ଚିଖଲାପାଲି ଛକ ଠାନେ ଆକ୍ସିଡେଣ୍ଟ। ପୁଲିସ ଗାଡ଼ି ଥି ଚେପେଇ ହେଇକରି ଜୁଆନର ଜୀବନ ଯାଇଥିବାର ଅଭିଯୋଗ ଆନଲେ କୁଟୁମ୍ବ ଲୋକେ। ଏସପି କହିଲେ ଯାଞ୍ଚ ଉତାରୁ ଜଣା ପଡ଼ବା ସତ କଥା। ଭବାନୀପାଟଣା ଦର୍ପଣ ସାଗରପଡ଼ା ଠାନେ ଛାତି ଥରା କଥା। ରସିନେ ଝୁଲୁଥିବାର ମଲା ମାର ହାତ ଧରି ଠିଆଡ଼ ହେଇଥିଲା ଛୁଆ। ସିଆଡ଼େ ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳନେ ରାସ୍ତା ତରାର ଗୁଟେ ଗଛୁ ଜୁଆନଙ୍କର ମଲା ଦେହ ଉଦ୍ଧାର। ମମିତା ମେହେର ମର୍ଡର ମାମଲା ନେ ବିଜେପିର ଆନ୍ଦୋଳନ ଜୋରଦାର। ଭବାନୀପାଟଣା ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଏସପି ଅଫିସ ଘେରାଉ ବେଲକେ ପୁଲିସ ସାଙ୍ଗେ ମୁହାଁମୁହିଁ। ସିଆଡ଼େ 8 ଘଣ୍ଟିଆ ଝାରସୁଗୁଡ଼ା ଜିଲ୍ଲା ବନ୍ଦ ପାଳନ କଲା ଦଳ। ଗଙ୍ଗାଧର ମେହେର ୟୁନିଭର୍ସିଟି ନେ କଲେଜ ଆର୍ ହଷ୍ଟେଲ ଫି ବଢ଼ାବାର କେ ବିରୋଧ। ଫିସ୍ କମାବାର ଦାବି ନେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଆନ୍ଦୋଳନକାରୀଙ୍କର ସାଙ୍ଗେ କଥା ହେଲେ ୟୁନିଭର୍ସିଟି କର୍ତ୍ତୃପକ୍ଷ। ବଲାଙ୍ଗୀରରେ ପହଲା ଥରେ ଲାଗି ହେଲା ଷ୍ଟେଟ୍ ଲେଭେଲ ଫେନ୍ସିଂ ଚାମ୍ପିୟନସିପ୍। 12ଟା ଜିଲ୍ଲାନୁ ଭାଗ ନେଇଛନ୍ 200 ଖିଲାଡ଼ି। ଭଲ ଖେଲ ଦେଖେଇଥିବାର 60 ଜଣ ଯିବେ ନ୍ୟାସନାଲ ଚାମ୍ପିୟନସିପ୍ କେ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛୁ ମୁଇଁ ଦେଶୀ ହାତେ ନଜର ପକାମା ପୁରା ଖବର ଉପରେ। ବସ୍ ଯାତ୍ରୀଙ୍କୁ ମିଳିଲା ଉଶାସ। ତେଲ ଦାମ କମଲା ଉତାରୁ କମିଛେ ବସ୍ ଭଡ଼ା। ଅର୍ଡିନାରୀ ବସ୍ କିଲୋମିଟର ପିଛା 92 ପଇସାନୁ କମି କରି 87 ପଇସା ହେଇଛେ। ସେନ୍ତା ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 96 ନୁ କମି 91 ପଇସାର ଡିଲକ୍ସ ଭଡ଼ା 1 ଟଙ୍କା 35 ନୁ କମି 1 ଟଙ୍କା 25 ହେଇଛେ। ଇଆଡ଼େ ଏସି ଡିଲକ୍ସ ଭଡ଼ା 1 ଟଙ୍କା 63 ପଇସାନୁ କମି 1 ଟଙ୍କା 53 ଆର୍ ସୁପର ପ୍ରିମିୟମ ଭଡ଼ା 2 ଟଙ୍କା 53 ନୁ କମି 2 ଟଙ୍କା 38 ପଇସା ହେଇଛେ। ଝାରସୁଗୁଡ଼ା ରେଙ୍ଗାଲି ଚିଖଲାପାଲି ଛକ ଠାନେ ପୁଲିସ ଗାଡ଼ି ଧକ୍କାଥି ଝନକର ଜୀବନ ଯିବାର ଅଭିଯୋଗ ହେଇଛେ। ମୃତକ ଝନକ ହେଲେ ପଲସଦା ଗାଁର ସାଗର ମେହେର। ଗଲାକାଲ ରାତ ବେଲକା ସାଗର ଆର୍ ତାଙ୍କର ଝନେ ସାଙ୍ଗ ସତ୍ୟବାନ ତେଲେଙ୍ଗା ବାଇକ୍ ନେ ଯାଉଥିଲା ବେଲକେ ପୁଲିସ ଗାଡ଼ି ନେ ଦୁଇ ଜଣଙ୍କର ଧକ୍କା ହେଇଥିଲା। ତେହେରୁ ପୁଲିସ ଗାଡ଼ି ନେ ଟିଆରଏଲ ହସ୍ପିଟାଲ କେ ଅନା ହେଇଥିଲା। ସେଠାନେ ଡାକ୍ତର ସାଗରକୁ ମୃତ ଘୋଷଣା କରିଥିଲେ ଆର୍ ଜଣକ ଆହତ ଅଛନ୍। ହେଲେ ପୁଲିସ ଗାଡ଼ି ନେ ଧକ୍କା ହେଇଛେ ବୋଲିକିରି ମୃତ ସାଗରଙ୍କର କୁଟୁମ୍ବ ଲୋକେ ଅଭିଯୋଗ କରିଛନ୍। ଇତାର ଉପରେ ଠିକନା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍ ମୃତକର କୁଟୁମ୍ବ ଲୋକେ। ଆରଡ଼େ ତଦନ୍ତ କଲା ଉତାରୁ ସତ୍ କଥା ଜଣା ପଡ଼ବା ବୋଲି କହିଛନ୍ ଏସପି।
ଘଟଣା ମୋର୍ ଭାଇ ଭିକମପାଲି ଆଡ଼ୁ ଭଜିଗାଁ ଆଡ଼କେ ଆସୁଥିଲା ଆଉ ଭିସିଆର୍ ଗାଡ଼ି ଟକ୍କର ଦେଇକିରି ଇ ପଲେଇ ଆସି ବା ପଛେ ଫୋନ୍ କରିଛନ୍ ବୋଲେ ଫେର୍ ଯାଇକିରି ସେ ସ୍ପଟ୍ ଡେଥ୍ ହେଇଯାଇଛେ ଆଉ ଲାଷ୍ଟକେ ଉଠେଇକିରି ଆନିଯାଇଛେ। ପିସିଆର୍ ଗାଡ଼ି ଲାଷ୍ଟକେ ଉଠେଇ ଆଣିଛେ। ଉଠାଲା ଲାଷ୍ଟକେ ଉଠେଇଛେ ବୋଲେ ଇନଫର୍ମେସନ୍ ଦେବାର କଥା କି କେନ ଲାଷ୍ଟ ବାଇକ୍କେ ବି ଉଠେଇ ନେଇଯାଇଛେ ସେନୁ। ଯେନ୍ ବାଇକ୍ କା ଥିଲା, ବାଇକ୍କେ ବି ଉଠେଇ ନେଇଯାଇଛେ।
ନାଇଁ, ସିଏ ମୁଁ ଜାଣିନି। PCR van ଯଦି ଦେଇଛନ୍ତି ବୋଲି ସିଏ କହୁଛି, ଆମେ ସେ କଥାକୁ ତଦନ୍ତ କରିବା। ଯାହାକୁ ସୁପରଭିଜନ ପାଇଁ ମୁଁ ଜଣେ ସିନିୟର ରାଙ୍କର ଅଫିସର୍ସକୁ ମଧ୍ୟ ପଠେଇବି। ତାକୁ ଆମେ ତଦନ୍ତ କରି ତାକୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ସେଟା ଖାଲି ତ ନୁହେଁ, ଖାଲି କହିଦେଲେ ତ ହେବନି, ପାରିପାର୍ଶ୍ୱିକ ଅବସ୍ଥା ରହିଛି। ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି, ସେ ପାରିପାର୍ଶ୍ୱିକ ଅବସ୍ଥାରେ କ୍ଲିଅରଲି ଜଣାପଡ଼ିଯିବ ଯେ ଆକ୍ସିଡେଣ୍ଟ କାହା ଦ୍ୱାରା ହେଇଛି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାନେ ଛାତି ଛରା ଚିତ୍ର। ଏନ୍ତା ଗୋଟେ ଘଟଣା ଘଟିଛେ ଯାହାକେ ଆପଣଙ୍କୁ ଦେଖାବାରଟା ସମ୍ଭବ ନାଇଁ। ସେ ରସିନେ ଝୁଲୁଥିବାର ମାର ହାତ ଧରି ରାହା ଖୋଜୁଛେ ସୁରୁ ଛୁଆ। ମା ଯେ ମରିଯାଇଛେ ସେ କଥାଟା ଛୁଆଟା ଜାନବା ଭିଲ କେନ୍ତିକିରି? ହେଲେ ମାର ହାତ ଧରି ଉହୁଲି ଥିବାର ମଲା ଦେହ ପାଶେ ଠିଆଡ଼ ହେଇଛେ ପୋ ଛୁଆଟା। ମାର ମଲା ଦେହ ପାଶେ ଛୁଆ ଏକଲା କରି ଏନ୍ତା ଠିଆଡ଼ ହେଇଥିବାର ଚିତ୍ର ସମସ୍ତଙ୍କୁ ଯେତ୍କି ଚମକେଇ ଦେଇଛେ ତାନୁ ଜହ ବିଚଳିତ କରୁଛେ। ପୁଲିସର ସୂଚନା କହୁଛେ, ରମ୍ଭା ରାଉତ ନାରୀ ମହିଳା ଜଣକ ଛୁଆକେ ନେଇକରି ଗଲା 6 ମାସ ହେଲା ଭବାନୀପାଟଣାର ଦର୍ପଣ ସାଗରପଡ଼ା ଠାନେ ଭଡ଼ା ରହୁଥିଲେ। ତେବେ ରମ୍ଭା କେତେବେଳେ ଆତ୍ମହତ୍ୟା କରିଛନ୍ କି ତାହାକୁ କେହି ମର୍ଡର କରିଛନ୍ ସେଟା ଜଣା ନୁହେଁ ପଡ଼େ। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ଟ୍ରାଫିକ୍ ଗେଟ୍ ପାଶର ଗୁଟେ ଗଛେ ଝନେ ଅଚିହ୍ନା ଜୁଆନଙ୍କର ମଲାଦେହ ଝୁଲା ଅବସ୍ଥା ଥି ଉଦ୍ଧାର କରିଛେ ପୁଲିସ। ଏଟା ମର୍ଡର ନା ଆତ୍ମହତ୍ୟା ସେଟା ଏବତକର ଜଣା ନୁହେଁ ପଡ଼େ। ତେବେ ପୁଲିସ ମଲାଦେହ ଉଦ୍ଧାର କରି ପୋଷ୍ଟମର୍ଟମ ଲାଗି ପଠେଇଛେ। ଟ୍ରାଫିକ୍ ଗେଟ୍ ରାସ୍ତା ତରାନେ ଥିବାର ଗୁଟେ ଗଛେ ଜୁଆନଙ୍କର ବେକେ ରସି ଲାଗିଥିବାର ଅବସ୍ଥାନେ ମଲାଦେହ ଉଦ୍ଧାର ହେବାର କେ ନେଇକରି ନାନା କଥା ମନକେ ଆସୁଛେ। ତେବେ ମୃତ ଜୁଆନଙ୍କର ଚିହ୍ନା ଏବତକର ମିଲି ନୁହେଁ ପାରେ। Kalahandi Mahaling Sunshine School master Mamita murder mystery ଘଟଣାକେ ନେଇକରି ସାରା ରାଜ୍ୟରେ ରାଜନୀତି ସରଗରମ। ବିଜେପି ସଭାନେତ୍ରୀ ସ୍ମୃତି ପଟ୍ଟନାୟକଙ୍କ ନେତୃତ୍ୱରେ ଭବାନୀପାଟଣାର ଏସପି ଅଫିସ ଆଗରେ ଧାରଣା ଦେଇଛେ ବିଜେପି ମହିଳା ମୋର୍ଚ୍ଚା।
ତାର ଆଗନୁ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ପାର୍ଟି ଅଫିସନୁ କୋକେଇ ଶୋଭାଯାତ୍ରାନେ ଆସି ଏସ୍ପି ଅଫିସ ଆଗାଡ଼େ ପହଞ୍ଚିଥିଲେ। ସେଠାନେ କର୍ଡନ ଭାଙ୍ଗି ଅଫିସ ଭିତରକେ ଜୋର ଜବରନ ପଶବା ଲାଗି ଚେଷ୍ଟା କଲାବେଳେ ପୁଲିସ ସାଙ୍ଗେ କର୍ମୀଙ୍କର ମୁହାଁମୁହିଁ ହେଇଛି। ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦନୁ ବହିଷ୍କାର ଆର୍ ଘଟଣା ଠିକଣା ତଦନ୍ତ ଦାବିନେ ମହିଳା ମୋର୍ଚ୍ଚା ଆନ୍ଦୋଳନ ଜୋରଦାର କରୁଛି।
ଯିଏ ମୁଖ୍ୟ ଆସାମୀ ତାକୁ ଗିରଫ କରାଯାଉ ବୋଲି ଆମେ କୁହାଯାଉଛୁ। ଗୃହ ବିଭାଗର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଯାହାଙ୍କର ସମ୍ପର୍କ ସମ୍ପୃକ୍ତି ସର୍ବସାଧାରଣ ହୋଇଛି, ତାପରେ ବି ମୁଖ୍ୟମନ୍ତ୍ରୀଙ୍କ ଚୁପ୍ ରହିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଛତ୍ର ଛାୟା ତଳେ ଥିବା କାଲି ପରଦିନ 2 ଦିନ ସେ ନିଜେ ସୂଚେଇ ଦେଇଛନ୍ତି, ଯେତେବେଳେ ସାଧାରଣ ଜନତାରେ ବୁଲିଛନ୍ତି, ଆସିନା ନିଜ ନିର୍ବାଚନରେ ବୁଲିଛନ୍ତି। ଆଜି ସେଇ ପ୍ରତିବାଦରେ ଆମେ ଆନ୍ଦୋଳନ କରିବାକୁ ଆସିଥିଲୁ।
ଏ ମାଟିକୁ ଅପମାନିତ କରୁଛନ୍ତି, ସେମାନଙ୍କୁ ସୁରକ୍ଷା ଦିଆଯାଉଛି କାହିଁକି? ଅପମାନିତ କରାଯାଉଥିବା ଲୋକଙ୍କୁ ସୁରକ୍ଷା ଦିଆଯାଉଛି କାହିଁକି? ଏ କଳଙ୍କିତ ଖଳନାୟକ ସାଜିଛନ୍ତି ଦିବ୍ୟଶଙ୍କର ମିଶ୍ର କାହିଁକି? ଏ କାହିଁକି କାହିଁକିର ଉତ୍ତରଦାୟୀ ନବୀନ ପଟ୍ଟନାୟକ ଏବଂ ଉତ୍ତର ଦଉନ। ଭାରତୀୟ ଜନତା ପାର୍ଟି ଦାବି କରୁଛେ, ତୁରନ୍ତ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରୁନ୍, ଗିରଫ କରୁନ୍, ଇସ୍ତଫା ନଉନ୍ ଏବଂ ସିବିଆଇକୁ ତଦନ୍ତ ଦଉନ୍।
ସେରେ 8 ଘଣ୍ଟିଆ ଝାରସୁଗୁଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଥିଲା ବିଜେପି। ସକାଳର 6 ବଜେନୁ ଦିନର 2 ବଜେ ତକ ବନ୍ଦ ଡାକରା ଦେଇଥିଲା ଦଳ। ସକାଳୁ ସକାଳୁ ବିଜେପି କର୍ମୀମାନେ ଭିନ୍ନ ଭିନ୍ନ ଛକେ ପିକେଟିଂ କରି ନାରାବାଜି କରିଥିଲେ, ଯାହାଲାଗି ବସ୍ ଟ୍ରକ୍ ଯିବାର ଆଇବାର ପୁରା ବନ୍ଦ ଥିଲା ବେଲକେ ଦୋକାନ ବଜାର ସ୍କୁଲ କଲେଜ ଭିଲ୍ ବନ୍ଦ ରହିଥିଲା। ଖାଲି ଜରୁରୀ ସେବା ଛଡ଼ା ଅଲଗା ସବୁ ବ୍ୟବସ୍ଥା ବନ୍ଦ ରହିଥିଲା।
ଯେଉଁଭଳି ଭାବରେ ବଲାଙ୍ଗୀରର ଝିଅ ମମିତା ମେହେରକୁ ନୃଶଂସ ଭାବରେ ହତ୍ୟା କରାଗଲା ଏବଂ ସେଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୂର୍ଣ୍ଣ ଭାବରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଚୁପ୍ ଅଛନ୍ତି, ଇଏ ଘଟଣାକୁ ଅଧିକ ସନ୍ଦେହ ଭିତରକୁ ନେଇଯାଉଛି। ଏଥିରେ ଆହୁରି ମନ୍ତ୍ରୀ ଅଫିସର ସାମିଲ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସହାନୁଭୂତି ପ୍ରଦର୍ଶନ କରିବା ବଦଳରେ ଦମ୍ଭ ଦେଖାଇ 8 ତାରିଖ ଦିନ କଳାହାଣ୍ଡି ଗସ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ଅତ୍ୟନ୍ତ ଦୁଃଖଦାୟକ, ପୀଡ଼ାଦାୟକ। ୟାକୁ ସାରା ଓଡ଼ିଶାବାସୀ ୟାକୁ ବିରୋଧ କରୁଛନ୍ତି।
ମମିତା ମେହେର ହତ୍ୟା ମାମଲା ନେଇକରି ବିରୋଧୀଙ୍କର ହମଲାର ଜବାବ ଦେଇଛେ ବିଜେଡି। ଘଟଣାକେ ନେଇକରି ବିରୋଧୀ ଦଳମାନେ ଅଯଥା ରାଜନୀତି କରୁଥିବାର ଅଭିଯୋଗ ଆଣିଛନ୍ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ପ୍ରତିଯୋଗିତା ଚାଲିଛି କେମିତିକା ଟିଭି ପରଦା ସାମ୍ନାରେ ଆସିବା, କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜର ରାଜନୈତିକ ପ୍ରତିପାଦିତା ଦେଖେଇବା, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ପୀଡ଼ିତାଙ୍କର ପ୍ରତି ନ୍ୟାୟ ମିଳୁ, ଏଇଟା ଭାରତୀୟ ଜନତା ପାର୍ଟିର ଚିନ୍ତା ନାହିଁ। ଯେତେବେଳେ ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ନାରୀମାନଙ୍କ ସୁରକ୍ଷା ବିଷୟରେ ଭାରି ଚିନ୍ତିତ ହେଇଯାଏ, ଭାରି ଅପଦସ୍ଥ ହେଇଯାଆନ୍ତି। କିନ୍ତୁ ନିର୍ବାଚନ ସରିଗଲା ପରେ ଏଇ ଭାରତୀୟ ଜନତା ପାର୍ଟି ଯେଉଁମାନେ ସେତେବେଳେ ଏ ପ୍ରକାରର ଜଘନ୍ୟ ବିଷୟଗୁଡ଼ିକୁ ଶସ୍ତା ରାଜନୀତିକରଣ କରିଥାନ୍ତି, ସେମାନେ ଏଗୁଡ଼ିକ ପାଶୋରି ଯାଆନ୍ତି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଠାନେ ଗଲା 2 ତାରିଖ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକେ ବିରୋଧ କଲାବେଳେ ବିଜେଡି କର୍ମୀ କଂଗ୍ରେସ ଆର୍ ବିଜେପି କର୍ମୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହେଇଥିଲା। ଏନ୍ତାକି ଘଟଣାନେ ମନ୍ତ୍ରୀ ସୁଶାନ୍ତ ସିଂ ଆର୍ ମନ୍ତ୍ରୀ ନବ ଦାସଙ୍କର ସାଙ୍ଗେ ଅଲଗା ବାହାରୁ ଆସିଥିବାର ବିଜେଡି କର୍ମୀଙ୍କର ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ ବି ହେଇଛେ। ହେଲେ ଏବତକର କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେଇ ବୋଲି ଅଭିଯୋଗ କରିଛେ ବିଜେପି। ଏନ୍ତାଥି ଆଲା 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କରା ନାଇଁ ଗଲେ ଆନ୍ଦୋଳନ କରାହେବା ବୋଲି ଗୋଟେ ପ୍ରେସମିଟ୍ କରି ସୂଚନା ଦେଇଛନ୍ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ।
ସୁଶାନ୍ତ ସିଂ, ନବ ଦାସ ଏ କାର୍ଯ୍ୟକ୍ରମ ସହିତ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡାଗିର୍ଦି କରିବା ପାଇଁ ଯୋଜନା କରିଥିଲେ। ଏସ୍ପିଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗି ସେମାନେ ସମୟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଫୁଟେଜ୍ ଦେଖିକିରା, CCTV footage ଦେଖିକିରା ଆମେ କାର୍ଯ୍ୟାନୁଷ୍ଠାନ 15 ଦିନ ଭିତରେ ଆରମ୍ଭ କରିବୁ।
ସମ୍ବଲପୁର ଗଙ୍ଗାଧର ମେହେର ୟୁନିଭର୍ସିଟି ନେ କଲେଜ ଆର୍ ହଷ୍ଟେଲ ଫି କମାବାର ଦାବିନେ ଛାତ୍ରଛାତ୍ରୀଙ୍କର ବିକ୍ଷୋଭ। ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଠାନେ ପ୍ରଶାସନିକ ଭବନ ଆଘାଡ଼େ ଧାରଣା ଦେବାର ସାଙ୍ଗେ ନାରାବାଜି କରିଥିଲେ। ଦୁହି ଅଣ୍ଡର ଗ୍ରାଜୁଏଟ୍ ଆର୍ ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ଏଥିରେ ସାମିଲ ହେଇଥିଲେ। କୋଭିଡ କଟକଣା ଲାଗି ଇହାଦେ ୟୁନିଭର୍ସିଟି ନେ ଲାଇବ୍ରେରୀ ବନ୍ଦ ରହିଛେ। କେନ୍ସି ରକମର ଏକ୍ସଟ୍ରା କରିକୁଲମ ଆକ୍ଟିଭିଟିଜ୍ ଭିଲ୍ ନାଇଁ ହୁଏ। ଡେଭଲପମେଣ୍ଟ କାମ ହେଉ ନାଇଥିଲା ବେଲକେ ଡେଭଲପମେଣ୍ଟ ଫିସ୍ ଭିଲ୍ ନିଆ ହଉଛେ। ଖାଲି କଲେଜ ଫି ନାଇଁ ସେ ହଷ୍ଟେଲ ଫିସ୍ ଭିଲ୍ ବଢ଼ାଇଛେ, ଯାହାକେ ବିରୋଧ କରି 30 ନୁ 50% ତକ୍ ଫିସ୍ କମାବା ଲାଗି ଦାବି କରିଛନ୍ ଛାତ୍ରଛାତ୍ରୀ। ସେଟା ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ୟୁନିଭର୍ସିଟି କର୍ତ୍ତୃପକ୍ଷ କଥା ହେଲା ଉତାରୁ ଧାନାନୁ ଉଠିଛନ୍ ପିଲାମାନେ।
ସାର୍, ହଷ୍ଟେଲ ଫିସ୍ ଏଥର 6550 ଟଙ୍କା ହେଇଛେ। ଇତାର ପ୍ରିଭିୟସ୍ ଇୟର ଯେତେବେଳେ ରିଆଡମିସନ୍ କରିଥିଲୁ, ସେଟା କରୋନା ଲାଗି ବୋଲି ଆର ଥର 3550 କରିଥିଲେ, ଏଥର କିନ୍ତୁ 6500 ଟଙ୍କା ପୁରା ଡାଇରେକ୍ଟ ହେଇଯାଇଛି। ସାର୍, ଯେତେବେଳେ ପ୍ରିଭିୟସ୍ରୁ ହଉଥିଲା welcome, farewell କି ଆମର ଆନୁଆଲ୍ ଫଙ୍କସନ୍, ବହୁତ ଆକ୍ଟିଭିଟିସ୍ ହଉଥିଲା ଏକ୍ସଟ୍ରା କରିକୁଲାର, ତ ସେଟା ମାନେ ରିଜନ୍ ଥିଲା କିଛି ଗୋଟେ ହେବାର। ଇହାଦିନ ତ କରୋନା ଲାଗି ସବୁ ବନ୍ଦ ହେଇଛେ। ତ ଆମେ ଚାହୁଁଛୁ, ଯେହେତୁ କରୋନା ଲାଗି ସବୁ ବନ୍ଦ ହଉଛେ, ତ ରିଆଡମିସନ୍ କାହେଲେ ଏତ୍କି ହାଇ ହଉଛେ, ସେଟା ବି ଟିକେ ଯଦି କମ୍ ତ।
ଷ୍ଟ୍ରାଇକ୍ଟା ଏଇଟା ହଉଛେ କି ପହଲା କଥା ତ ଯେନ୍ ରିଏଡମିସନ୍ ଫିସ୍ର ଲିଷ୍ଟ ଦିଆଗଲା ଆମକୁ, ଯେତ୍କି ଟଙ୍କାର ଲିଷ୍ଟ ଦିଆଗଲା, କେନ୍ସି ନାଇଁ ବତାଗଲା କି କେନ୍ ବାବଦରେ କେତେ ଟଙ୍କା କଲେକ୍ସନ୍ କରାଯାଉଛେ। ମାନେ ଆମେ ଲାଇବ୍ରେରୀ ଫିସ୍ କେତେ ଟଙ୍କା ଦଉଛୁ, ଏକ୍ଜାମିନେସନ୍ ଫିସ୍ କେତେ ଟଙ୍କା ଦଉଛୁ, ସେ ତାର ଆମକୁ ଡିଟେଲ୍ ନାଇଁ ଦେଲେ। ତାର ସାଙ୍ଗେ ସାଙ୍ଗେ ଏତ୍କି ଯେନ୍ ଏକ୍ସଟ୍ରା ଫିସ୍ ବୃଦ୍ଧି ଯେନ୍ କରାଗଲା ଗତ ବର୍ଷରୁ, ସେଟା ଆମର କିଛି ଯେନ୍ ବର୍ଷ କୋଭିଡ ଲାଗି ଯେନ୍ତା ଇଫେକ୍ଟେଡ୍ ହେଇଛନ୍ ଫ୍ୟାମିଲି ମାନେ, ସେଟାକେ ଆଖି ଆଗରେ ନାଇଁ ରଖିକିନା ଏତ୍କି ବେଶୀ ଛୁଆମାନେ କେନ୍ ଆଡ଼ୁ ପଇସା ଆନବେ କି 2 ଦିନ ଭିତରେ ଭରବେ?
ତେବେ ନେଇକରି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କର କେନ୍ସି ପ୍ରତିକ୍ରିୟା ମିଲି ନାଇଥିବା ସୂଚନା ରହିଛି। ଆମେ ଅଲଗା ଖବରକେ। ରାସ୍ତା ମରାମତି ସାଙ୍ଗେ ଉଜନିଆ ଗାଡ଼ି ବନ୍ଦ ଦାବିନେ ରାସ୍ତା ଛେକଲେ ସୁନ୍ଦରଗଡ଼ ଜିଲ୍ଲା ଦଲକିଆର ସଲଙ୍ଗା ବାହାଲ ପଞ୍ଚାୟତର ଶହ ଶହ ଲୋକ। ବଛର ବଛର ଧରି ଦାବି ପୂରା କରବା ଲାଗି କହି ଆସୁଥିଲେ ବି କେନ୍ସି ଲାଭ ନାଇଁ ହେବାନୁ ଆଜି ରାଞ୍ଚି ରୋଡନୁ ସଲଙ୍ଗା ବାହାଲ ଦେଇକରି ଯାଇଥିବା ରାସ୍ତା ଛେକିଛନ୍ ଇମାନେ। ଇ ରୋଡଟା କୁତରା, ଦଲକି, ସଲଙ୍ଗା ବାହାଲ ଦେଇକରି ଝାରଖଣ୍ଡକେ ଲାଗିଛେ, ଯାହା ଲାଗି ଫିଦିନ୍ ହଜାର ହଜାର ଉଜନିଆ ଗାଡ଼ି ମଟର ଯିବାର ଆଇବାର କରୁଛେ। ଏନ୍ତାଥି ରାସ୍ତାଥି ବଡ଼ ବଡ଼ ଢୁଡ଼ା ହେବାର ସାଙ୍ଗେ ପୁରା ଖରାପ ହେଇଗଲାନ ରୋଡଟା, ଯାହା ଲାଗି ଜଲ୍ଦି ରାସ୍ତା ମରାମତି ନାଇଁ କଲେ ବଡ଼ ଗାଡ଼ି ତ ଦୂରର କଥା, ସାଇକେଲଟେ ଯିବାରଟା ଭିଲ୍ ମୁସ୍କିଲ ହେଇଯିବା। ଇନେକରି ବାର ବାର ଦାବି କରି ଆସୁଥିଲେ ଭିଲ୍ ପ୍ରଶାସନ ଲୋକଙ୍କର କଥା ନାଇଁ ଶୁଣୁଥିବାନୁ ଏନ୍ତା ରାସ୍ତା ଛେକିଥିବାର କହିଛନ୍ ଲୋକେ।
ଏଠି 10 ଚକିଆଠୁ ନେଇକି 14, 16 ଚକିଆ, 18 ଚକିଆ, 22 ଚକିଆ ଛାଡ଼ନ୍ତୁ ସେ ଯାହା, ଆଉ ସେ ବାଇକ୍ ସାଇକେଲ କଥା ତ ଛାଡ଼ନ୍ତୁ, ଯାହା ହଇରାଣ ନ କହିଲେ ନ ସରେ। ଏଇଥିରେ ପୁରା ଦିନ ରାତି ଶହ ଶହ ଗାଡ଼ି ଯେଉଁ ଚାଲୁଛି, ରାସ୍ତା ଏକଦମ ଶୋଚନୀୟ ଅବସ୍ଥା ହେଇଯାଇଛି। ଏକଦମ ସାଙ୍ଗେ ସାଙ୍ଗେ ଯଦି ପ୍ରଶାସନ ତାର ଆଖି ଯଦି ନ ଖୋଲେ ଆଉ ଏହା ପ୍ରତି ଯଦି କାର୍ଯ୍ୟାନୁଷ୍ଠାନ ନ ନିଏ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ସବୁଦିନ ପାଇଁ ରାସ୍ତାଟାକୁ ବ୍ଲକ୍ କରିଦେବୁ।
ସରକାରୀ ଜମିକେ ନେଇ ଦୁଇ ଗୋଷ୍ଠୀ ଭିତରେ ବିବାଦ, ଇ ନେଇକରି ଥାନାନେ ପହଞ୍ଚିଲା ଅଭିଯୋଗ। ଲେଟ୍ ରାତନେ ଗାଁର ଶହ ଶହ ଲୋକ ଥାନା ଆଘାଡ଼େ ବସିକରି ନିଏ ଲାଗି ଦାବି କରିଥିଲେ। ରେଢ଼ାଖୋଲ ଥାନା ଶିମିଳିପାଲ ପଞ୍ଚାୟତ ବନ୍ଧୁପାଲି ଗାଁନେ 2012 ମସିହାନୁ ଗୋଟେ ସରକାରୀ ଜମିକେ ଗାଁ ଲୋକେ ସଂରକ୍ଷିତ ରଖିଥିଲେ। ସେହି ଜମିକେ ଗାଁର କିଛି ଆଦିବାସୀ କୁଟୁମ୍ବ ନିଜର ଅକ୍ତିଆରକେ ନେବାରକେ ଚେଷ୍ଟା କରୁଥିଲା ଥିବା ବେଲକେ ବିବାଦ ଦେଖା ଦେଇଥିଲା। ଶେଷେ ଗାଁ ଲୋକ ରେଢ଼ାଖୋଲ ଥାନାକେ ଆସି ଅଭିଯୋଗ କରିଥିଲେ। ଦୁହି ଆଡ଼ୁ ଆସି ଗୁଟେ ମିଟିଂନେ ସବୁ କଥା ହେବା ବୋଲିକରି ପୁଲିସ କହିଲା ଉତାରୁ ଗାଁ ଲୋକ ଯାଇଥିଲେ।
ସେ କାହିଁକି SHG ଗ୍ରୁପର ଗଛ ସେମାନେ ସିଏ ନଷ୍ଟ କରିକିରି ଆମକୁ ଏଖୁଣକା ପିଳିଲେ। ଆମେ ଗାଁଟା ଯାକ ଆମେ ମହିଳା ଆମେ ମାଡ଼ ଖାଇବୁ। ଗ୍ରୁପ ଆମକୁ ଶକ୍ତି ଦେଲା ସରକାର, ଶକ୍ତି ସରକାର ଦେଇକିରି ପୁଣି ଏଇନା ମାଡ଼ ନଗେଇଲା କାହିଁକି? ଆଜି ଆମେ ଆସିଲୁ ଯେଉଁ ଥାନାକୁ, ଥାନା ବାବୁ ଆମ କଥା ବୁଝିବେ ନା ଆମକୁ ଯେଉଁ ବାହାର କରିଦେବେ, ଯେଉଁ ଭାଗ ଏମାନେ 6 ଜଣ ରହିବେ। କାହିଁକି ରହିବେ 6 ଜଣ? ଆମର କଥା ଯେତେବେଳେ ବିଚାର ହେବ, 5 ଦିନ ହେଲେ ବି ଏଠି ରହିବୁ, 10 ଦିନ ହେଲେ ବି ରହିବୁ, ଆମେ ଯିବୁ ନାହିଁ।
ବଲାଙ୍ଗୀରରେ ପହଲା ଥର ଲାଗି ହେଇଛେ fencing championship. Balangir District Fencing Association ତରଫୁ ରାଜ୍ୟସ୍ତରୀୟ ଚାମ୍ପିୟନସିପ୍ କରାହେଇଥିବାନୁ ବଡ଼ା ଖୁସ୍ ଖିଲାଡ଼ି। 5 ଦିନ ଧରି କୋଚିଂ ଉତାରୁ ଆୟୋଜନ ମୂଲ ହେଇଛେ ଏହି କମ୍ପିଟିସନ। ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାର ପ୍ରତିଯୋଗୀ ଏଥି ଭାଗ ନେଇକରି ନିଜର ଖେଲର ପ୍ରଦର୍ଶନ କରୁଛନ୍। ଇଥୁ ବାଛି କରି ନ୍ୟାସନାଲ ଲେଭେଲ କମ୍ପିଟିସନକେ ଖିଲାଡ଼ିଙ୍କୁ ପଠାଯିବା। ବଲାଙ୍ଗୀରରେ ଚାଲିଥିବା ଫେନ୍ସିଂ ଚାମ୍ପିୟନସିପ୍କେ ନେଇକରି ଦେଖମା ରିପୋର୍ଟ। ଦେହେ ଇଲେକ୍ଟ୍ରିକ୍ ଜ୍ୟାକେଟ୍, ମୁହେଁ ପ୍ରୋଟେକ୍ସନ ମାସ୍କ ଆର୍ ହାତେ ୱିପନ୍ ଧରି ତୟାର ହେଉଛନ୍ ଯୋଦ୍ଧା। ୱିପନ୍ ସାଙ୍ଗେ କନେକ୍ଟ ହେଇ ରହୁଛେ ଅପରେଟର ମେସିନ୍, ତେହେରୁ ମୂଲ ହେଇଯାଉଛେ ଯୁଦ୍ଧ। ଝନେ ପ୍ରତିଯୋଗୀ ଆର୍ ଝନକୁ ୱିପନ୍ର ମୁନାଥି ଟଚ୍ କରବାରକେ ଚଲେଇଛେ ଚେଷ୍ଟା। ଯାହାର ୱିପନ୍ ପହିଲେ ଟଚ୍ ହେଉଛେ, ସେ ପାଉଛେ ପଏଣ୍ଟ। ଏନ୍ତା 10 ପଏଣ୍ଟ କଲେ ଜିତୁଛନ୍ ଖିଲାଡ଼ି। ବଲାଙ୍ଗୀରନେ ପହଲା ଥର ଲାଗି ଚାଲିଛେ ଷ୍ଟେଟ୍ ଲେଭେଲ ଫେନ୍ସିଂ ଚାମ୍ପିୟନସିପ୍। ଦୁହି ମେନ୍ ଆର୍ ୱିମେନ୍ କ୍ୟାଟାଗୋରୀ ଥି ଫେନ୍ସିଂ ଗେମ୍, ଇପି, ସେଭର ଆର୍ ଫଏଲ୍ ନେ ଚାଲିଛେ ପ୍ରତିଯୋଗିତା। ଫି ଇଭେଣ୍ଟର ୱିନରଙ୍କର ଭିତରୁ 3 ଜଣଙ୍କୁ ବ୍ରୋଞ୍ଜ, ସିଲଭର ଆର୍ ଗୋଲ୍ଡ ମେଡାଲ ଦେଇ ପୁରସ୍କୃତ କରାହଉଛି। ଏନ୍ତା କମ୍ପିଟିସନ ଥି ଭାଗ ନେଇକରି ବନେ ଖୁସ୍ ଖିଲାଡ଼ି।
ଏଇଟା ତ ବହୁତ ଭଲ କଥା କି ଆମର ଏଇନା ଗୋଟେ ଷ୍ଟାର୍ଟ ହେଇଛି। ଆମେ 2015ରୁ ଷ୍ଟାର୍ଟ କଲୁନ। ଏଇଟା ଗୋଟେ ଆମର ପୁରୁଣା ମଡ଼େଲ କେ ନୂଆ ଟିକେ ଦିଆଯାଏ, ରିନ୍ୟୁ କରାହେଇছে, ଟିକେ ଟିକେ ମଡ଼େଲ କରାହେଇছে। ଆମେ ବହୁତ ଖୁସି କି ଆମର ଏଇନ ହଉଛେ। ଆଉ ଏଥିରୁ ଆମେ ତ ବହୁତ ଜାଗା ଗଲୁନ ଖେଲିବି, ସିନିୟର ନ୍ୟାସନାଲ ମାନେ ସମସ୍ତେ ଖେଲିଛୁ, ଜୁନିୟର ସବ୍ ଜୁନିୟର ସବୁଥିରେ ଖେଲିଲୁ ଆମେ। ଆଉ ଆଗକେ ବି ଖେଲୁଥିମୁ ଆଉ ଭଲ କରିମୁ। ଆଉ
ଏଥିରେ ତିନିଟା ଇଭେଣ୍ଟ ଅଛି, ସେଭର, ଇପି ଆଉ ଫଏଲ୍। ତ ଏଥିରେ ଯେତେବେଲେ ଓପୋନେଣ୍ଟକେ ହିଟ୍ କରିବେ, ସେତେବେଲେ ଆପଣଙ୍କୁ ପଏଣ୍ଟ ମିଳିବ। ବହୁତ ଖୁସି ଲାଗୁଛି। ଆଉ ଆମର ଷ୍ଟେଟ୍ ମାନେ ବାହାରୁ ବି ପିଲାମାନେ ବି ଆସିଛନ୍, ମାନେ ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍, ଆଉ ବହୁତ ଖୁସି ଲାଗୁଛି। ସେମାନେ ବି ବହୁତ ଖୁସି ଅଛନ୍ ଖେଲିକି।
ଓଡ଼ିଶା ଷ୍ଟେଟ୍ ଫେନ୍ସିଂ ଆସୋସିଏସନର ସହାୟତାନେ ବଲାଙ୍ଗୀର ଜିଲ୍ଲା ଫେନ୍ସିଂ ଆସୋସିଏସନ ଦ୍ୱାରା ଅନୁଷ୍ଠିତ ହେଇଛି କମ୍ପିଟିସନ। ଗଲା 1 ତାରିଖନୁ 5 ତାରିଖ ତକ 150 ଜଣ ଖିଲାଡ଼ିଙ୍କୁ କୋଚିଂ ଦେଲା ଉତାରୁ ଆଜଠାନୁ ମୂଲ ହେଇଛେ ଷ୍ଟେଟ୍ ଲେଭେଲ ଫେନ୍ସିଂ ଚାମ୍ପିଅନସିପ୍। 2 ଦିନ ଧରି ଚାଲବାର କେ ଥିବାର ଇ କମ୍ପିଟିସନ ଥି 12ଟା ଜିଲ୍ଲାର 200 ଜଣ ଖିଲାଡ଼ି ଭାଗ ନେଇଛନ୍। ଇମାନଙ୍କର ଭିତରୁ 60 ଜଣ ଖିଲାଡ଼ିଙ୍କୁ ବାଛି ନ୍ୟାସନାଲ ଲେଭେଲ କମ୍ପିଟିସନକେ ପଠା ହେବା। ଇ ଖେଲ ଖେଲବାର ଲାଗି ବନେ ଟଙ୍କାର ଦରକାର ହେଉଥିବାନୁ ସରକାରଙ୍କର ଆଡ଼ୁ ସହାୟତା ମିଲଲେ ଆଗକେ ବହୁତଟେ ଖିଲାଡ଼ିଙ୍କୁ ଇଣ୍ଟରନ୍ୟାସନାଲ କମ୍ପିଟିସନ ଲାଗି ତୟାର କରି ହେତା ବୋଲିକରି କହିଛନ୍ କୋଚ୍ ଆର୍ ଆୟୋଜକ।
ସାର୍, ଆକ୍ଚୁଆଲି ଆମେ ସାର୍ ବଲାଙ୍ଗୀରରେ ଅର୍ଗାନାଇଜ୍ କରୁଛୁ ଫାର୍ଷ୍ଟ ଷ୍ଟେଟ୍ ମିଟ୍ଟା। ତାର ଆଗରୁ ବି କ୍ୟାମ୍ପ ହେଇଥିଲା, ଆଉ ଥରେ ବି ଆମେ କ୍ୟାମ୍ପ କଲୁ, କାହିଁକି ନା ଆଉ ଛୁଆ ବଢ଼ବେ ବୋଲି। ତ ସରକାରଙ୍କର ଅବଭିୟସଲି ଆମକୁ ହେଲ୍ପ ଦରକାର ଏକା, କାହିଁକି ନା ସରକାରଙ୍କର ହେଲ୍ପ ହେଲେ ଆମେ ଆଉ ଟିକେ ବଢ଼ିଆ ସେ କରିପାରତୁ।
ଯେନ୍ ପିଲାମାନେ ଇନୁ ପାର୍ଟିସିପେସନ୍ ମାନେ ସିଲେକ୍ସନ୍ ହେବେ, ସେମାନେ ଆଗାମୀ ଦିନରେ ଆମର ସିନିୟର ନ୍ୟାସନାଲ, ଜୁନିୟର ନ୍ୟାସନାଲ ଆଉ ସବ୍ ଜୁନିୟର ନ୍ୟାସନାଲରେ ସେମାନେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ତ ଏଇଟା ଗୋଟେ ଆମର ଲାଗି ବହୁତ ଖୁସିର କଥା ଯେ ଫେନ୍ସିଂ ଗେମ୍ଟା ଲୋକ କହୁଛନ୍ ଯେ ଫୁଟବଲ, କ୍ରିକେଟ ହେଲେ ମାନେ କମନ୍ ଗେମ୍ ଯେନ୍ଟାକି ଆମେ ଜାଣିପାରସୁଁ, କିନ୍ତୁ ଫେନ୍ସିଂ ଗୋଟେ ଏନ୍ତା ଗେମ୍ଟେ, ରୟାଲ୍ସ ଗେମ୍, ଆଉ ତାର ଯେନ୍ ମେସିନାରୀ ରହୁଛେ ବହୁତ କଷ୍ଟଲି ରହୁଛେ।
ତ ଦେଖୁନ୍, ଯେନ୍ ଆୟୋଜକ ମାନେ ରହିଛନ୍, ଏମାନଙ୍କର ଲକ୍ଷ୍ୟ ରହିଛେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲକେ ଯାଇକରି ସେନ ପ୍ରତିଯୋଗିତାରେ ଭାଗ ନେଇକରି ଇନର ପିଲାମାନେ ନାଁ କରୁନ୍ ବୋଲିକରି, ଆଉ ସେଥିଲାଗି ପ୍ରୟାସ ବି ଜାରି ରହିଛେ। ଖାଲି ଦରକାର ଆଉ ଟିକେ ସରକାରୀ ସାହାଯ୍ୟ, ଆଉ ଟିକେ ପ୍ରୋତ୍ସାହନ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ରୀତିନୀତି ଥି ଚାଲିଛେ ମା ଶ୍ୟାମାକାଳୀଙ୍କର ପୂଜା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଉଫଲାଠାନେ ଏ ବଛର 38 ବଛରନେ ପହଞ୍ଚିଛେ କାଳୀ ପୂଜା। ଫିଦିନ୍ ସକାଲୁ ଉପଯୋଗିନୀ ପୂଜା, ଯୋଗିନୀ ପୂଜା, ଗ୍ରହ ପୂଜା, ମାତୃପୂଜା, ପିତୃପୂଜା, 108 ଆହୁତି, ବେଲପତ୍ର, ରକ୍ତ ଚନ୍ଦନେ ଆହୁତି ସାଙ୍ଗେ ଦକ୍ଷିଣକାଳୀଙ୍କର ଷୋଡ଼ଶ ଉପଚାରନେ ପୂଜା ହେଉଛି। କରୋନା କଟକଣା ଲାଗି ଏ ବଛର ଭିଲ୍ ବିନା ଭକତନେ ପରମ୍ପରା ହିସାବେ ବିଧି ରଖିକରି ପୂଜା କରାହେଉଛି। ସବୁ ରକମର ସାଂସ୍କୃତିକ କାର୍ଯ୍ୟକ୍ରମକେ ବନ୍ଦ କରିଛନ୍ ପୂଜା କମିଟି।
108 ଆହୁତି ବେଲପତ୍ର ରକ୍ତଚନ୍ଦନରେ ଗୁନ୍ଥିକିରି ଆହୁତି ଦ୍ୱାରା ପକାସୁଁ। ଆଉ ଏଇ ହିସାବରେ ଦିନ ବି ହେସି ଆଉ ସନ୍ଧ୍ୟା ସମୟରେ ବି ରାତି ସାରା ପୂଜା ହେସି ଏବଂ ଚଣ୍ଡୀପାଠ, ତାର ସାଙ୍ଗେ ଚଣ୍ଡୀପାଠ ହେବା। ସପ୍ତଶତୀ ଚଣ୍ଡୀ ଆମେ ଇ 3 ଦିନେ ପୁରା ପୂର୍ଣ୍ଣ କର୍ମୁ।
ଆଗରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ହେଉଥିଲା, 4 ଦିନ ଯାକ ପୁରା 4 ଦିନ ଯେନ୍ ପୂଜା ହେଉଥିଲା, 4 ଦିନ ଯାକ ହେଉଥିଲା। କିନ୍ତୁ ଏଇ ବର୍ଷ ଆମର ଭାରତରେ ଯେନ୍ କରୋନା ବ୍ୟାପିଛେ, ସେଥିଲାଗି ଆମେ ଖାଲି ରୀତିନୀତିରେ ପୂଜା ଚାଲିଛେ, ମାଙ୍କର ପୂଜା ସେ ହିସାବରେ ପାଳନ କରୁଛୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମାଉସୀମା ମନ୍ଦିରେ ଖଡ଼ିଆଲ କରଣ ସମାଜ ତରଫରୁ ଚିତ୍ରଗୁପ୍ତ ପୂଜା ହେଉଛି। ଚିତ୍ରଗୁପ୍ତ ପୂଜା ସାଙ୍ଗେ ନବଗ୍ରହ ପୂଜା, ଦଶାବତାର ପୂଜା ବିଲ୍ ହେଇଛେ। 2008 ମସିହାନେ ଖଡ଼ିଆଲ ଠାନେ ଚିତ୍ରଗୁପ୍ତ ପୂଜା ମୂଲ ହେଇଥିଲା ବେଲକେ ଇ ବଛର 9 ବଛର ଥି ପହଞ୍ଚିଛେ। କରୋନା କଟକଣା ମାନି ଇ ବଛର ପୂଜା କରିଛନ୍ ସଭେ।
କୋଭିଡ କଟକଣା ମାନିକରି ଆମେ ସାମାଜିକ ଦୂରତା ରଖିକରି ଏହି ବର୍ଷ ପୂଜା କରୁଛୁ, ସେଥିଲାଗି ଗହଳି ଟିକେ କମ୍ ଅଛି। ନହେଲେ ପୁରା ଜିଲ୍ଲାର ସମସ୍ତେ ଆସନ୍ ପୂଜା କରବାର୍ ଲାଗି। ଏବଂ ପ୍ରଭୁ ଚିତ୍ରଗୁପ୍ତର ପୂଜା ଏଇ ଜିଲ୍ଲାରେ ଆମର ଏଠାନେ ହେଉଛି, ତାର ସାଙ୍ଗେ ସାଙ୍ଗେ କୁମନାରେ, ନୂଆପଡ଼ାରେ ବି କେବେ କେବେ କରୁଛନ୍, କିନ୍ତୁ 8 ବର୍ଷ ହେଲା ପ୍ରତିବର୍ଷ ଆମର ଏଠାନେ ହେଉଛି।
ବଡ଼ ଭାରି ମେହନତ ଆର୍ ଇଚ୍ଛା ଶକ୍ତି ଆଘାଡ଼େ ସବୁ ସମ୍ଭବ। ମୁସ୍କିଲ ସମୟ ଆଇଲେ ସଭେ ଭାଙ୍ଗି ପଡ଼ସନ୍, ହେଲେ କିଛି ଏନ୍ତା ମହିଳା ଅଛନ୍ ଯିଏ ନିଜର ସପନ ପୂରା କରବାର୍କେ କରୋନା ଭିତରେ ବି ନିଜକେ ସଫଳ କରି ଦେଖେଇଛନ୍। ଖାଲି ସେତ୍କି ନାଇଁ ସେ କିଏ ଚାଷ କାମ କରୁଛନ୍ ତ ଆର୍ କିଏ ରାଜମିସ୍ତ୍ରୀ କାମ। କେନ୍ସି କାମକେ ଛୋଟ ବଡ଼ ନାଇଁ ଭାବି କରି ନିଜେ ସ୍ୱାବଲମ୍ବୀ ହେବାର୍କେ ଲାଗି ପଡ଼ିଛନ୍ ଆମର ମା ମାନେ। ସୁନ୍ଦରଗଡ଼ କୁଆରଗୁଣ୍ଡା କାନ୍ଧାଗାଡ଼ା ଗାଁର ରୀନା ଦାସ ଆର୍ ନୂଆପଡ଼ା ନୂଆଗାଁର ପଦ୍ମିନୀ ରାଉତଙ୍କର ସଫଳତାକେ ନେଇକରି ଦେଖମା ରିପୋର୍ଟ।
ଅର୍ସିଲ, ସୋନାଲି, କଡ଼କନାଥ, ବନରାଜ ମେତାର ଭିନ୍ ଭିନ୍ ପ୍ରଜାତିର ଛୋଟ ବଡ଼ କୁକୁଡ଼ା। ବଜାରେ ଇତାର ରେଟ୍ କେଜି ପିଛା 400 ଟଙ୍କା କି ତାରନୁ ଜହ ଭିଲ୍ ହେବା। ହେଲେ ଇନେ 250 ଟଙ୍କାନେ ବିକ୍ରି ହେଇଥାସି। ଆର୍ ଇ କୁକୁଡ଼ା ଫାର୍ମକେ ବଡ଼ା ଯତନେ କରିଛନ୍ ସୁନ୍ଦରଗଡ଼ କୁଆରମୁଣ୍ଡା କାନ୍ଧାଗଡ଼ା ଗାଁର ରୀନା ଦାସ। ଆର ବଛର ସ୍ୱାମୀକର କରୋନାନେ ଜୀବନ ଗଲା ଉତାରୁ ହାର ନାଇଁ ମାନିକରି ନିଜର ସ୍ୱାମୀକର ସପନ ପୂରା କରବାରନେ ଲାଗି ପଡ଼ିଛନ୍ ସେ। ଖାଲି ସେତ୍କି ନାଇଁ ସେ ମାଛ ଆର୍ ଭିନ୍ ଭିନ୍ ପନିପରିବା ଚାଷ କରି ନିଜେ ସ୍ୱାବଲମ୍ବୀ ହେଇକରି ଭଲ୍ ଦୁଇ ପଇସା କମାବାର ସାଙ୍ଗେ ପାଞ୍ଚ ଜଣକୁ ଚାକିରି ଭିଲ୍ ଦେଇ ପାରିଛନ୍ ରୀନା।
ଆକ୍ଚୁଆଲି ଏଇଟା ତ ମୋର ହଜବେଣ୍ଡର ହିଁ ଡ୍ରିମ୍ ଥିଲା।
କିନ୍ତୁ ଲାଷ୍ଟ ଇୟର କରୋନାରେ ହଜବେଣ୍ଡର ଡେଥ୍ ହେଇଗଲା ବୋଲିକିରି ତାପରେ ତାଙ୍କ ଡ୍ରିମ୍କେ ପୁରା କରବାର୍ ଲାଗି ମୁଇଁ ଏଥିରେ 100% ଟାଇମ୍ ଦେଇକିରି କରୁଛେଁ। ଫିସେରୀ ଆଉ ପୋଲେଟ୍ରି କରିଛୁଁ, ଗୋଟାରି କରବାକେ ଯାଉଛୁ। ଦେଶୀ ବ୍ରିଡ୍ ଏବେ ଇହାଦେ ରଖିଛୁ, ଆଗକେ ଆଉ ବ୍ରିଡ୍ ରଖମୁ ଆଶା କରୁଛୁଁ, ବ୍ରଏଲର ଫ୍ରଏଲର ରଖିକିରି କର୍ମୁ କମ୍ପ୍ଲିଟ୍।
କଡ଼କନାଥ ଅଛି, ବନରାଜ ଅଛି, ଆଉ ଗୋଟେ ସୋନାଲି ଅଛି। ଏଇଠୁ ପ୍ରାୟ ଆମେ ନେଇଛୁ କୁକୁଡ଼ା, ମାନେ ଟେଷ୍ଟ ବି ଭଲ ଲାଗେ ଆଉ ମାନେ ଦେଖିବାରେ ବି ସୁନ୍ଦର ଲାଗିବ। ଏଇଠି ଆପଣ ଆସିକି ଦେଖିକି ଯିବେ।
ସିମେଣ୍ଟ ଉପରେ ଇଟା ମାନକେ ଜୁଡ଼ି ଜୁଡ଼ି ଘର ବନାବାର ନେ ବ୍ୟସ୍ତ ନୂଆପଡ଼ା କୋମନା ବ୍ଲକ ନୂଆ ଗାଁର ପଦ୍ମିନୀ ରଣା। ଗଲା 2ନୁ 3 ବଛର ହେବା ଏନ୍ତା ରାଜମିସ୍ତ୍ରୀ କାମ କରି କୁଟୁମ ପୁଷୁଛନ୍ ସେ। ଘରେ ବୁଢ଼ୀ ମା ଆର୍ ତାକର ଦେଖରେଖ ଲାଗି ଦୁଇ ପଇସା କମାବାରକେ ପଦ୍ମିନୀ ଇହାଦେ ରାଜମିସ୍ତ୍ରୀ କାମ କରୁଛନ୍। ସକାଲ ପାଇଲେ କି ନିଜର କାମକେ ଯାଏସନ୍। ଘରର ଡିଜାଇନ ସାଙ୍ଗେ ଜୁଡ଼େଇ ପ୍ଲାଷ୍ଟରିଂ ମେତାର ଭିନ୍ ଭିନ୍ କାମ କରି ଏବତକ 100ନୁ ଜହ ଘର ବନେଇ ସାରଲେନ ପଦ୍ମିନୀ। +2 ନେ ପାଠ ପଢୁଥିବାର ପଦ୍ମିନୀ ଭଲ୍ ଖେଲସନ୍ ଭେଲ। ପୁରା ଅଞ୍ଚଳନେ ଝନେ ମହିଳା ରାଜମିସ୍ତ୍ରୀ ଥିବାରନୁ ଆଗକେ ଭିନ୍ ଭିନ୍ ସରକାରୀ କାମନେ ତାହାକୁ ସୁଯୋଗ ଦେବାରକେ ନୂଆପଡ଼ା କଲେକ୍ଟର କହିଛନ୍।
ମୋର୍ ବାପା ନି ନା, ଖରାପ୍ ହେଇଗଲେନ। ମୋର୍ ମା କାମ୍ କବାର୍ କରି ନାଇଁ ପାରନ୍ ଯେ ହେଥିର୍ଲାଗି କାମ୍ କର୍ସିଁ ଆର୍ ପଢ଼ାପୁଢ଼ି କର୍ସିଁ। ଇନ୍ଦିରା ଆବାସ୍ ଆଉ ଏନ୍ତା ଘର୍ ମାନେ ଯେନ୍ତା ଗାଁର୍ ପଡ଼ୋଶୀ ଲୋକମାନେ ବି ଡାକ୍ଲେ ଯାଏସିଁ, ତାକର୍ ଘର୍ ମାନେ ନିଜର୍ ବନାବାର୍ ଥିଲେ। ଆଉ କମ୍ପ୍ଲେକ୍ସ ମାନେ ବନାସି, 100-150ଟା ଖଣ୍ଡେ ବନାନିନ।
ତା ମା ଅଛନ୍, ତା ମା ଖାଲି ଘରେ କାମ କରିପାରସନ୍। ଯେହେତୁ ସେ ଛୋଟ ବେଲୁ ତାମାନେ ଘରୋଇ ଅସୁବିଧା ବହୁତ, ସେ ଯେହେତୁ ତାଠାନେ ଖାଇବା ପାଇଁ ବି ନେଇ ନିଅଣ୍ଟ ଏ, କିନ୍ତୁ ସେ ଝିଅଟା ଯେହେତୁ ତାର ଭାଇକେ ଘରେ ନେଇନ କି ବାପା ନେଇନ, ସେ ବାଧ୍ୟ ହେଇକରି ଆମ ମିସ୍ତ୍ରୀ କାମ ଶିଖିକରି ଏବେ ସେ ବହୁତ ତାମାନେ ରୋଜ ଯେହେତୁ ଯେନ୍ ଲେବର କାମ କରିଥିଲା ତାକେ ନେଇ ପୁରଲା, ତ ଲାଷ୍ଟକେ ସେ କାଁ କଲା କି ଗୋଟେ ମିସ୍ତ୍ରୀ କାମ କରିକି ଆମର ଏରିଆରେ ତାମାନେ ନାଁ ରଖିଛେ।
ଏଟା ଆମର ପାଇଁ ବହୁତ ଖୁସିର କଥା ଅଛି ଆଣ୍ଡ ମୋତେ ବହୁତ ଗର୍ବ ଅଛି ସେ ଝିଅ ଉପରେ। और ଆମେ ଏବେ ତାକୁ ଇନଭଲ୍ଭ କରିବା, ଆମର ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଅଛି, ତ ତା ମାଧ୍ୟମରେ ତାର ସାହାଯ୍ୟ କରିବାର ଚେଷ୍ଟା କରିବା।
ନୂଆପଡ଼ାନୁ ମାୟାଧର ସରାଫ ଆର୍ ରାଉରକେଲା କାନ୍ଧାଗଡ଼ାନୁ କ୍ୟାମେରା ପର୍ସନ ଗଣେଶ ସାହୁକର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।